ଭୁବନେଶ୍ବର ମେୟର ପଦ ପାଇଁ କଳିଙ୍ଗ ସେନା ପ୍ରାର୍ଥୀ ଘୋଷଣା କରିଛି। ଆଇନ୍ ଛାତ୍ରୀ ସ୍ମିତା ମିଶ୍ର ମେୟର ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରିବେ ବୋଲି ସେନା ସୁପ୍ରିମୋ ହେମନ୍ତ ରଥ ଘୋଷଣା କରିଛନ୍ତି। ଯୁବବର୍ଗଙ୍କୁ ଫୋକସ୍ରେ ରଖି ସ୍ମିତାଙ୍କୁ ପ୍ରାର୍ଥୀ କରାଯାଇଥିବା ନେଇ କଳିଙ୍ଗ ସେନା ପକ୍ଷରୁ କୁହାଯାଇଛି। ସ୍ମିତା ଏମ୍ବିଏ ପାଠ୍ୟକ୍ରମ ସାରିବା ପରେ ଏବେ ଆଇନ ଡିଗ୍ରୀ ପାଇଁ ଅଧ୍ୟୟନ କରୁଛନ୍ତି। ରାଜଧାନୀର ସବୁ ବର୍ଗର ଲୋକେ ତାଙ୍କୁ ପସନ୍ଦ କରିବେ ବୋଲି କଳିଙ୍ଗ ସେନା ଆଶା ରଖିଛି। ସେହିଭଳି ଦୁର୍ନୀତିମୁକ୍ତ ଶାସନ ସହିତ ଲୋକଙ୍କ ପାଇଁ କାମ କରିବେ ବୋଲି ସ୍ମିତା କହିଛନ୍ତି।
ଭୁବନେଶ୍ବର ମେୟର ପ୍ରାର୍ଥିନୀ ଭାବରେ ଆମେ ସ୍ମିତା ମିଶ୍ରଙ୍କୁ ଚୟନ କରିଛୁ ଏବଂ ସେ ଏ ଭୁବନେଶ୍ୱର ବାସିନ୍ଦା। MBA complete କଲା ପରେ ଲର ଛାତ୍ରୀ, ବର୍ତ୍ତମାନ ସେ ଲ ପଢ଼ୁଛନ୍ତି। ସେ ଯୁବ ସମାଜର ସ୍ଥାୟିତ୍ୱ କଳିଙ୍ଗ ସେନାର ଦାୟିତ୍ୱ, ଇଏ ଯେଉଁ ଆମର ସ୍ଲୋଗାନ ଥିଲା, ଆଜି ତାହା ପୂରଣ ହେଇଛି। ଆମେ ଜଣେ ଉଚ୍ଚ ଶିକ୍ଷିତ ଯୁବକକୁ ପାଇଛୁ, ତେଣୁ ତାକୁ ଆମେ ପ୍ରାର୍ଥୀ ଭାବରେ ଘୋଷଣା କରୁଛୁ ଆଜି।
ମୁଁ ଯେହେତୁ ଗୋଟେ ଓଡ଼ିଆ ବାସିନ୍ଦା, ଓଡ଼ିଆ ଏଠିକାର ମାନେ ଯୁବତୀ, ତ ମୁଁ ସେଥିପାଇଁ କଳିଙ୍ଗ ସେନା ପ୍ରତି ଆକୃଷ୍ଟ ହେଲି। ଆଉ କଳିଙ୍ଗ ସେନା ସବୁବେଳେ ମହିଳାମାନଙ୍କର ଡେଭଲପମେଣ୍ଟ ଚାହୁଁଛି ଆଉ ମାନେ ଆମ ରାଜଧାନୀର ଡେଭଲପମେଣ୍ଟ ଚାହୁଁଛି। ଦଳ ତ ବହୁତ ଅଛନ୍ତି, ହେଲେ ସେ ମାନେ ଲୋକ ଏଥିପାଇଁ ଇଲେକ୍ଟ କରିବା ଦରକାର ଯେ ଜଣେ ମାନେ ଏଜୁକେସନ୍ ବି ମ୍ୟାଟର୍ କରେ।